କ'ଣ ମ ଓଇ, ସେତିକି ଶୋ, ସେତିକି ଶୋ। ରାମ ରାମ ସମସ୍ତଙ୍କୁ, କେମିତି ଅଛ ସବୁ? ଆଶା କରେ ସମସ୍ତେ ଭଲ ଅଛ, ସେମିତି ଭଲ ଅଛ। ଲାଇଫରେ ସବୁବେଳେ ଆଗକୁ ମାଡ଼ି ଚାଲ, କାହା କଥା ଶୁଣିବାର ନାହିଁ। ସେ ଯେମିତି ତମେ ଦେଖିଥିଲ, ସକାଳୁ ସକାଳୁ ଆସିକି ମୁଁ ଶୋଇଥିଲି, ଭିଡ଼ିଓ ଏଡ଼ିଟ୍ କରି ଶୋଇଲା ବେଳକୁ 7:15, 7:20 ହେଇଥିଲା। କ'ଣ ହେଇଛି ମୁଁ କିଛି ବି ଜାଣିନି, ଶୋଇପଡ଼ିଥିଲି, ଏଇନା ଉଠୁଛି। ଟାଇମ୍ ହେଲା 11:20, 11:20 ହେଲାଣି। ଯିବା ଫ୍ରେଶ୍ ହେବା, କ'ଣ ଟିକେ ଖାଇବା। ଯେତେ ତମେ ଦିନ ବେଳେ ଶୋଇଯାଅ, ଯେତେ ଭୋରୁ ଶୋଇଯାଅ, 12ଟା 1 2ଟା ପର୍ଯ୍ୟନ୍ତ, ବଟ୍ ରାତିରେ ଯେଉଁ 2-3 ଘଣ୍ଟା ଶୋଇବ ସେଇଟା ହେଲା ଆକ୍ଚୁଆଲି ପ୍ରକୃତ ନିଦ। ଫିର୍ ବି ବାହାରିବା। ଏଇଟା କ'ଣ ତୋ ବେଡରୁମ୍ ଜାଗା? ଆମ ଟେବୁଲଟା। ଓଇ ଆରେ ମାଉନା, ଯାଉନୁ ସୋଫାରେ ଶୋଇବୁ ଯା। ଆରେ ସୋ ଫାଇନାଲି ଗାଧେଇକି ବି ଆସିଗଲି। ଦିଦିଙ୍କର ମେସେଜ ଆସିଗଲା, ସେ ଏୟାରପୋର୍ଟରେ ପହଞ୍ଚିଗଲେ, ମୋତେ ଏୟାରପୋର୍ଟ ଯିବାକୁ ପଡ଼ିବନି, ବସ୍ ତାଙ୍କ ଘରକୁ ଗଲେ ଆମେ ଟିକେ ଯିବୁ ଅର୍ଗସ୍ ଅଫିସ୍। ମେସେଜ ବି କଲେଣି। ବାକି ତମମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖ, ତମମାନଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖ। ଏଇଗୁଡ଼ା ସବୁ ଦେଖିକି ତମମାନେ ଭାବୁଥିବ ଏମିତି କ'ଣ ଡ୍ରେସ୍ ପଡ଼ିଛି। ଆକ୍ଚୁଆଲି ବର୍ଷା ହେଉଛି ବାହାରେ ସାଂଘାତିକ, ଜାଣିଥିବ, ଏ ସବୁ ଓଦା ମୋଦା ଗୁଡ଼ା ପଡ଼ିଛି। କେଉଁଠି ଶୁଖେଇବା? ଘର ଭିତରେ ହିଁ ଶୁଖେଇବାକୁ ପଡ଼ିବ। ତମେମାନେ ସବୁବେଳେ ଝିଅ ପିଲାଙ୍କ ବ୍ଲଗ୍ ଦେଖିଥିବ, କାହାର ଝିଅ ପିଲାଙ୍କୁ ୱାର୍ଡରୋବ୍ ଜାଣିଥିବ କେମିତି ସଜା ହେଇକି ଥାଏ। ପୁଅ ପିଲାଙ୍କର କେତେ ଖତରନାକ ଜିନିଷ ହେଇକି ପଡ଼ିଥାଏ ମୁଁ ତମକୁ ଦେଖୁଛି। ଦେଖ, ପୁଅ ପିଲାଙ୍କର କଲେକ୍ସନ୍ ନାଁରେ 3-4ଟି ସାର୍ଟ ଥାଏ, 2-3ଟା ଜିନ୍ସ ପ୍ୟାଣ୍ଟ ହେଲେ ହେଇଯିବ। ତଥାପି ତ ମୋ ପାଖରେ ବୋଧେ ଗୋଟେ 2ଟା ସାର୍ଟ ଅଧିକ ହେଇଯାଇଛି, ନହେଲେ 3-4ଟା ସାର୍ଟ ଆଉ 2ଟା ଟି ସାର୍ଟ, ହାଫ୍ ପ୍ୟାଣ୍ଟ ଗୋଟେ 2ଟା, ଜିନ୍ସ ପ୍ୟାଣ୍ଟ 2ଟା ହେଇଗଲା, ଆମର ସବୁ କାମ ହେଇଯାଏ, ବୁଝିଲ ନାଇଁ? ଏତକ ସବୁ ଇଭେଣ୍ଟର କାର୍ଡ଼ ଗୁଡ଼ା ସବୁ ଟଙ୍ଗା ହେଇଛି, ମୁଁ ଯେତିକି ଇଭେଣ୍ଟ କରିଛି ଆଜି ପର୍ଯ୍ୟନ୍ତ। ଆଣ୍ଡ ୟା ଭିତରୁ କେଉଁଟା ପିନ୍ଧିବା ଆଜି? ପିନ୍ଧିବା, ସାର୍ଟ ପିନ୍ଧିବା, ଏଇଟା ପିନ୍ଧିବା, ହ୍ୱାଇଟ୍ ପିନ୍ଧିବା ନା ବ୍ଲାକ୍ ପିନ୍ଧିବା? ହ୍ୱାଇଟ୍ ପିନ୍ଧିବା। ମୋର ଟିକେ ହ୍ୱାଇଟ୍ କଲେକ୍ସନ୍ ନା, ହ୍ୱାଇଟ୍ଟା ମୋତେ ଅଧିକ ଭଲ ଲାଗେ, ତ ଏଇଟା ହେଲା ହ୍ୱାଇଟ୍ ସାର୍ଟ ନେଇଯିବା, ଯିବା ଏଇଟା ପିନ୍ଧିବା। ଏଇଟା ପୁଣି ଆଇରନ୍ କରିବାକୁ ପଡ଼ିବ, ଟେନସନ୍। ପ୍ୟାଣ୍ଟ ତ ଅଲୱେଜ୍ ବ୍ଲାକ୍, ଆଉ ମୋର ସବୁବେଳେ ଦେଖିଥିବ ବ୍ଲାକ୍ ଜିନ୍ସ ହିଁ ପିନ୍ଧେ। ଗୋଟେ ମୋର ଡେନିମ୍ କଲର୍ ଏଇଟା ଅଛି, ନହେଲେ ବାକି ସବୁ ବ୍ଲାକ୍। ପୁଅ ପିଲାଙ୍କର ଜିନିଷ କିଛି ଏମିତି ଥାଏ। ଆଣ୍ଡ କଲେକ୍ସନ୍ ନ କହିଲେ ବି ସରେ, କଲେକ୍ସନ୍ ଆମେ ବେଶୀ କିଛି ରଖୁନା, ଯାତ୍ରା କରୁନା। 2-3ଟା ସାର୍ଟ, ଗୋଟେ 2ଟା ଜିନ୍ସ ପ୍ୟାଣ୍ଟ, 2ଟା ହାଫ୍ ପ୍ୟାଣ୍ଟ, ଗଞ୍ଜି 2ଟା ହେଇଗଲେ ଆମର ମାନେ ଟୋଟାଲ ଦୁନିଆ ପୃଥିବୀ ବୁଲିକି ପଳେଇ ଆସିବୁ ଆମେ। ଆଉ ଜୋତା ନାଁରେ କହିବାକୁ ଗଲେ ଗୋଟେ 2ଟା ଜୋତା ଥାଏ, ବାକି ମୋ ପାଖରେ ଥୁଆ ହେଇଛି, ବଟ୍ ମୁଁ ପିନ୍ଧି ପାରୁନି। ମାନେ ପିନ୍ଧିବାକୁ ତ ମୋର ଇଚ୍ଛା ହୁଏନି, ଚପଲ ପିନ୍ଧିକି ସବୁଆଡ଼େ। ମୁଭି ଦେଖିବାକୁ ଯାଇଥିବି ଚପଲ ପିନ୍ଧିକି, ମଲ୍ ଯାଇଥିବି ଚପଲ ପିନ୍ଧିକି, କୁଆଡ଼େ ବୁଲିବାକୁ ଯାଇଥିବି ଚପଲ ପିନ୍ଧିକି। ମୋତେ ମାନେ କ'ଣ କହିଲ, 500 ଜାଗାରେ 5000 କିଲୋମିଟର ନେଇଗଲେ ମୁଁ ଚପଲ ପିନ୍ଧିବି। କମ୍ଫର୍ଟେବଲ୍ ଯେଉଁଥିରେ ମୁଁ ସେଇଥିରେ ବୁଲେ। ଢିଲା ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିବ, ମାନେ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଏ କମ୍ଫର୍ଟେବଲ୍ ଯେଉଁଥିରେ ମୁଁ ସେଥିରେ ବୁଲେ। କ'ଣ ହିଁ ଫରକ ପଡ଼ୁଛି, କିଏ ଦେଖିବ, କିଏ ଦେଖିଲେ କ'ଣ କରିବ, କିଏ ପଇସା ଦେଇଦେବ? ଦୁନିଆ ଦେରେ କିଛି ମତଲବ ହିଁ ନାହିଁ, ଯେଉଁଟା ଇଚ୍ଛା ହେବ ସେଇଟା କର। ବାକି ଏଇଟା ମୁଁ ଏକୁଟିଆ ନୁହେଁ, ସବୁ ପୁଅ ପିଲା ଏଇ ଜିନିଷଟା କରନ୍ତି। ସୋ ପୁଅ ପିଲାମାନେ ରିଲେଟ୍ କରିପାରିବେ ଏ କଥାଟାକୁ। ତ ଯିବା, ସାର୍ଟଟାକୁ ଆଇରନ୍ କରିବା, ବାହାରିବା। ଆଇରନ୍ ରହିଲା ଏଠି, ଆଇରନ୍ ସାର୍ଟ ଦୁଇଟାକୁ ଧରିକି ସେପଟକୁ ଯିବାକୁ ପଡ଼ିବ, ସେପଟ ରୁମ୍ରେ ଆଇରନ୍ କରିବାକୁ ପଡ଼ିବ ଖଟ ଉପରେ। ଗରିବ ଲୋକ ଭାଇ ଆମର ତ, ମାନେ କ'ଣ କହିଲ, ପର୍ଟିକୁଲାର ଟେବୁଲ୍ ବି ଗୋଟେ ନାହିଁ ତା ଉପରେ ଯଦି ଆଇରନ୍ କରିବ। ୟା ଉପରେ କରିହେବ, ବଟ୍ ଏଇନା ଆ ଉପରେ ବିଛେଇବାକୁ ପଡ଼ିବ। ଗଦି ଉପରେ କ'ଣ ଗଦି ପଡ଼ିଥିବ, ବେଡ଼ସିଟ୍ ପଡ଼ିଥିବ, ତା ଉପରେ ହିଁ ଖେଳ କରିଦେବା। ଚାଲ, ସାର୍ଟଟା ପୁରା ଇସ୍ତ୍ରୀ ହେଇକି ସାର୍ଟ ରେଡ଼ି, ସାର୍ଟକୁ ପିନ୍ଧିକି ଆମେ ରେଡ଼ି। ଲେଟ୍ କରିବାନି, ବାହାରିକି ଯିବା। ଅଲରେଡ଼ି 3ଟା ବାଜିଗଲା, ବଟ୍ ଯେହେତୁ ଲେଟ୍ରେ ଉଠିଥିଲି, ଖାଇଥିଲି, ଲଞ୍ଚ କରିବାକୁ ଇଚ୍ଛା ହେଲାନି, ତ ଲଞ୍ଚ ବି କିଛି କରିନି। ଇଭିନିଂରେ ବାହାରେ ଦେଖି କିଛି ଗୋଟେ ଟିକେ ଅଳ୍ପ ବହୁତ ଖାଇଦେବା। ତ ବାହାରିବା ବର୍ତ୍ତମାନ। ଆକ୍ଚୁଆଲି ଫାଷ୍ଟ ହେଲା ମାମାକୁ ନେଇକି ଯିବି ଟିକେ ବ୍ୟାଙ୍କ, ସେ କ'ଣ ତାର କାମ ଅଛି ଟିକେ ବ୍ୟାଙ୍କରେ, ତାକୁ କାମ ସାରିକି ଘରେ ଛାଡ଼ି ତୁରନ୍ତ ବାହାରି ଯିବାକୁ ପଡ଼ିବ। ଆମେ ଆସିକି କନଫରେନ୍ସ ହଲ୍ ଭିତରେ ବସିଛୁ, କ'ଣ ହେଉଛି କ'ଣ ନାହିଁ ଆମେ ଜାଣିନୁ। କୁଆଡ଼େ ଆଇଛି ତ ମୁଁ ବି ଜାଣିନଥିଲି। ମୁଁ ଅଧା ବାଟ ଗାଡ଼ିରେ ଜାଣିଲି ଆମେ କେଉଁଠିକି ଯାଉଛୁ, ଏଠିକି ଆସିଲା ପରେ ଜାଣିଲି ଏଠି କ'ଣ ହେଉଛି। ଏପର୍ଯ୍ୟନ୍ତ ବି କ୍ଲିଅର୍ ନୁହେଁ ମୁଁ, କିନ୍ତୁ CM sir ଆସୁଛନ୍ତି, ଟୋଟାଲ ଗଭର୍ଣ୍ଣମେଣ୍ଟର ଟିମ୍ ଆସୁଛି ବର୍ତ୍ତମାନ, ମାନେ ୱାନ୍ ଟାଇପ୍ ଟିମ୍ ନା ସେଇଟା। ବାକି ଆମେ ଗଲାବେଳକୁ ଗାଡ଼ିରେ କଥା ହଉ।
ଏଇଠି କଥା ହେଇବନି, ସମସ୍ତେ ଅନଉଛନ୍ତି ଆମକୁ। ପୁଣି ସମସ୍ତେ ଗୋଟେ ଗୋଟେ କ୍ୟାମେରା ଧରି ବୁଲୁଛନ୍ତି, କିଏ ରେକର୍ଡ଼ କରୁଛନ୍ତି।
ବୁରାଇ କରିବୁ।
ହଁ, ଆମେ ଗାଡ଼ିରେ ଗଲେ ବୁରାଇ କରିବୁ। ଏଇଟା ଆକ୍ଚୁଆଲି ଲେଖା ହେଇଛି ଅର୍ଗସ ୟୁବା ପ୍ରତିଭା ସମ୍ମାନ। ଆକ୍ଚୁଆଲି ଏଇଟା ହେଉଛି କ'ଣ?
ଅର୍ଗସ ଗୋଟେ ୟୁବା ପ୍ରତିଭା ସମ୍ମାନ କରୁଛି, କାହାକୁ କରୁଛି ଭଗବାନଙ୍କୁ ଜଣା। ତ ମୁଁ କିଛି କହିନି।
ତ ଆମେ ଦେଖିବା କ'ଣ କାହାକୁ କରାହେଉଛି।
ହଁ, ତ ତା ଦେହରେ ଅନରେବଲ CM sir ଆସୁଛନ୍ତି।
ଅନରେବଲ, ଆମେ ବି ଆଇଛୁ। ହଁ ଭାଇ, ଆମେ ବି ଆସିଛୁ, ଆମେ ଆଗ ଆସି ପହଞ୍ଚିଲୁ।
ଆମେ ପଙ୍କ୍ଚୁଆଲ।
ବାଇ ଦ we, ଆଜି ଆମ ଗାଡ଼ି ନଥିଲା, ଆମ ଗାଡ଼ିଟା ନୟାଗଡ଼ ଘରେ ରହିଯାଇଛି। ତ ଆମକୁ ଗାଡ଼ି ପଠେଇକି ଆଣିଛନ୍ତି, ସେମିତି କହିପାରିବନି ହେଲା। ବାକି CM ସାର୍ଙ୍କର ଟିକେ ସିକ୍ୟୁରିଟି ଅଧିକା ହେଇନୁହଁ।
ବହୁତ ହାଇ।
ସମୟ ଆସିବ, ଭାଇ ବି ଆସିବ, ସିକ୍ୟୁରିଟି ଆସିବ, ଟେନସନ୍ ନାହିଁ। ବଟ୍ ସିକ୍ୟୁରିଟି ତମମାନଙ୍କୁ ଅଟକେଇବେନି, ଦେଖା ହବା ଆମେ।
ପ୍ରେମର ଭାବନା, ରାଜ୍ୟ ପ୍ରତି, ମା ପ୍ରତି ପ୍ରେମର ଯେଉଁ ଭାବନା ଜାଗୃତ କରିଥିଲା।
ଖରାପ ଭିଡ଼ିଓ ସେତିକି ଭ୍ୟୁ, ତୋର ବି ସେମିତି।
ଯେତିକି ଖରାପ ଭିଡ଼ିଓ, ଯେତିକି ଖରାପ ଭିଡ଼ିଓ ସେତିକି ଭ୍ୟୁଜ୍।
ହଁ, ଏଇଟା ପରା ଖରାପ।
ଏଇଟା ଯିବ ସେମିତି, ଯେତେ ସେ ଖରାପ ମାନେ ଏମିତି ହବ, ମାଡ଼ ଗୋଡ଼ି କରି ସେଇଟା ପକେଇଦେବି।
ହଁ, କହୁନ ମତେ।
ଇକୁର ଟ୍ୟାଲେଣ୍ଟ ଦେଖ, ଏଇଠି ବହି ପକେଇଛି। ପଢୁଆ ପିଲାଟା ତ।
ହଁ।
ମୂର୍ଖ ଇକୁ, ଇକୁ ମୂର୍ଖ। ଏଇ କାଳୁ ମୋହନ ହେଲେ ଟିକେ ପାଠ ପଢିଛନ୍ତି ତ। ସୋ ଫାଇନାଲି ରାତି 12ଟା ହେଲା, ମୁଁ ଘରକୁ ଆସିଲି। ପୁଣି ଭାବୁଛି କି ଶୋଇପଡ଼ିବି, ଚିନ୍ତାଧାରା ଭୁଲ। ବର୍ତ୍ତମାନ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଜି ଦିନ ଯାକ ଆକ୍ଚୁଆଲି ବେଶୀ କିଛି ସେମିତି କିଛି ଇଣ୍ଟରେଷ୍ଟିଂ ହିଁ ହେଇନି, ବଟ୍ ଶୋଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ମୋହନ ମାଝୀ ସାର୍ ଆମର ଭାଷଣ ତ ତମେ ଜାଣିଥିବ, ଏନ୍ଜୟ କଲୁ ଆମେ। ଘଣ୍ଟେ 20 ମିନିଟ୍ ଗୋଟେ ଭାଷଣ, ଘଣ୍ଟେ 20 ମିନିଟ୍ ଶୁଣିବ, ତମ ଅବସ୍ଥା କ'ଣ ହେବ। ବାକି ଭଲ ଭଲ କଥା କହୁଥିଲେ, ସୂର୍ଯ୍ୟବଂଶୀ ସାର୍ ବି ଭଲ ଭଲ କଥା କହିଲେ। ବାକି ଶୋଟା ବହୁତ ଭଲ ଥିଲା। ଭଲ ଭଲ ପିଲା ସବୁ ଆୱାର୍ଡ଼ ପାଇଲେ, ଯେଉଁମାନଙ୍କୁ ଆଗକୁ ବଢ଼ିବା ପାଇଁ ଇଣ୍ଟରେଷ୍ଟ ବଢ଼ିବ। ନୂଆ ନୂଆ ଯେଉଁମାନେ ବିଜନେସ୍ କରୁଛନ୍ତି, ଟ୍ୟାଲେଣ୍ଟ ଦେଖାଉଛନ୍ତି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ବଗେରା ସମସ୍ତଙ୍କୁ ଆୱାର୍ଡ଼ ଦିଆହେଲା। ସିଙ୍ଗର ବଗେରା ସମସ୍ତେ ଆସିଥିଲେ। ନୂଆ ନୂଆ ସୋସ୍ କ'ଣ ଆଉଛି, ତାଙ୍କୁ ସବୁ ଆୱାର୍ଡ଼ ଦିଆହେଲା। ବହୁତ ଭଲ ଇନିସିଏଟିଭ୍ ଗୋଟେ ଅର୍ଗସ୍ ନ୍ୟୁଜ୍ ଦ୍ୱାରା। ବାକି ଭଲ ଥିଲା ଦିନଟା। ତମମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରିକି କୁହ। ବାକି ବର୍ତ୍ତମାନ ଯାହା ହେବାକୁ ଯାଉଛି ତମେ ନେକ୍ସଟ ବ୍ଲଗ୍ରେ ଦେଖିବ, କାହିଁକି ନା ବର୍ତ୍ତମାନ ଆମେ ବାହାରିଲୁ ଗୋଟେ ଇଭେଣ୍ଟ ପାଇଁ, ଜୟଶ୍ରୀ ସମସ୍ତେ ସାଙ୍ଗ ହେଇକି ଯାଉଛୁ, ଯେଉଁଟାକି ଜଟଣୀରେ ହେବ ମାରାଥନ୍ ଇଭେଣ୍ଟ। ସେଟା ନେକ୍ସଟ ଇଭେଣ୍ଟରେ, ମାନେ ନେକ୍ସଟ ଭିଡ଼ିଓରେ ଦେଖିବ ତମେ। ନେକ୍ସଟ ଇଭେଣ୍ଟ କହୁଛି। ବର୍ତ୍ତମାନ ଟାଇମ୍ କେତେ ହେଲା ଦେଖେଇବି ତମମାନଙ୍କୁ। ଟାଇମ୍ ହେଲା 11:46। ଆମେ ବାହାରିଲୁ ବର୍ତ୍ତମାନ। ରାତି ଯାକ କାମ ଚାଲିବ, ଷ୍ଟେଜ୍ ଫେଜ୍ ଯାହା ବି ସବୁ ଦରକାର ଥିବ ସବୁ ହେବ। ସକାଳୁ ମାରାଥନ୍ ହେବ। ସେ ଜିନିଷଟା ତମେ ସବୁ ନେକ୍ସଟ ବ୍ଲଗ୍ରେ ଦେଖିବ। ସେ ପର୍ଯ୍ୟନ୍ତ ଯାଇକି ଚ୍ୟାନେଲକୁ ଟିକେ ଜଲ୍ଦି ଜଲ୍ଦି ସେଇ ଯେଉଁ ନାଲିଆ ବଟନ୍ଟା, ସବସ୍କ୍ରାଇବ୍ ବଟନ୍ଟା ମାରିଦିଅ। ସବସ୍କ୍ରାଇବ୍ କରି ରଖିକି ରଖ। ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟରେ କହିଦିଅ। ଲାଇକ୍ ସେୟାର ସଫିସିଏଣ୍ଟ କର। ରହିଲି, ଦେଖା ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ତମମାନଙ୍କ ସହିତ। ନୂଆ ଦିନ କ'ଣ, କାଲି ହିଁ ଦେଖା ହେବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ take care, bye, love you all.
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।